Friends, good morning. ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନକେ ଆମର ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଆଜ ହେଉଛି ଏଇଟା 27 ତାରିଖ, ଆଉ ମୁଇଁ ତ ପଲେଇ ଆସିଲିନ କାଲିନୁ, ଆପଣମାନେ ଜାନି ସାରିଲେନ। ତ ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ଆଉ ନୂଆ ପୁରୁଣା ସମସ୍ତଙ୍କୁ ଆଜିର ବ୍ଲଗ୍କେ ବହୁତ ସାରା welcome. ଆଉ ଯଦି କେହି ସବସ୍କ୍ରାଇବ୍ ନିହା କରନ୍, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ ବି କରିଦଉନ୍। ଆଉ ସବସ୍କ୍ରାଇବ୍ କଲା ବେଳେ ସାଇଡ୍ ଆଡ଼ର ବେଲ୍ ଆଇକନ୍କେ ବି ଦବାଇ ଦେଇଥିବେ, ଯେମିତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ନୁ ଦେଖିପାରିବେ। ଆଉ ନାସ୍ତା ପତ୍ର କରି ସାରିଲାନ, ଗଧା ବୁଡ଼ା ବି କରି ସାରିଗଲାନ। କାଲି ଦେଖେଇଥିଲି ମୁଇଁ ଆପଣମାନକେ କେତେ ସାରା କପଡ଼ା ତା କାଚବାର ଥିଲା, ମାନେ ହେତ୍କି ଦିନୁ ନି କାଚିଥିଲେ ନା ବାବୁ, କିଛି ବି ସଫା ନି କରିଥିଲେ ନା ତାଙ୍କର। ତ ସବୁ ଆଜ କଞ୍ଚା କୁଚି କଲି, ଖାଲି ବେଡ଼ସିଟ୍ଟା ନି କାଚି, ବାକି ସବୁ କାଚିଲି ପୁରା। ତ ଟିକେ ଲେଟ୍ ହେଇଗଲାନ, ରନ୍ଧାବଢ଼ା ବି ଷ୍ଟାର୍ଟ କର୍ମା। ଆଉ ମୁଇଁ କାଲି ଦେଖେଇଥିଲି କି ଆମେ ବେଡ୍, ମାନେ ବେଡ୍ କହିସି, ହଁ ଏଇଟା ନା ବେଡ୍ ନୁହେଁ, ଗଦାଟାକେ ଚେଞ୍ଜ କରିଛୁ କହିକିନା ହେଆଡ଼େ ସାମାନ ପତ୍ର ରଖିଛୁ। କାଁ ହେଲା ଯେ କହିବି, ମାନେ ହେଆଡ଼େ କିନି ଏଖେନ୍ ମାନେ ଥଣ୍ଡା ବି ଲାଗୁଥିଲା, ଆଉ ଏମିତି ବାବୁ ଦେଖିଥିଲେ ଯେ ଇଆଡ଼େ ମୁଡ୍ କରିକିନା ଶୋଇଲେ ଭଲ୍ ଏ ବୋଲିକରି, ତ ହିଆଡ଼େ ମୁଡ୍ ନି କରନ୍ କହିକିରି ଦେଖିଥିଲେ ବେଲେ ଫିର୍ କହିଲେ କି ନି ଚେଞ୍ଜ କର୍ମା କହିକିରି। ଆଉ ଚେଞ୍ଜ କଲୁ ବେଲେ ନା ଗୋଟେ ବଢ଼ିଆ ଜିନିଷଟେ ବି ହେଲା, କାହିଁକି ସେ ଆର ସାଇଡ଼୍ରେ ଚାଷବାସ ହେସି କାନ୍ଥିର ସେ ସାଇଡ଼୍ ଆଡ଼େ ଝରକାର ହିଆଡ଼େ ମୁଇଁ ଦେଖିଥିଲି ଆପଣମାନକେ। ତ ସିଆଡ଼େ ଚାଷବାସ ହେସି ବେଲେ ହିଆଡ଼େ ମୁଡ୍ କଲେ ନା ପୁରା ଥଣ୍ଡାଟା ପୁରା ମାନେ କାନ୍ଥିନୁ ପୁରା ଇଏ ହେସି, ଥଣ୍ଡା ହିଁ ଲାଗ୍ସି କହ। ବେଲେ ଆମେ ଇଆଡ଼େ ଚେଞ୍ଜ କଲୁ ବେଲେ ନା କାଲି ପୁରା ବିଲକୁଲ ବି ଥଣ୍ଡା ନି ଲାଗଲା। ଥଣ୍ଡା ତ ଏମିତି ହିଁ ଲାଗଲା କହ, ବାକି ହିଆଡ଼େ ମୁଡ୍ କଲେ ଯେନ୍ତା ମାନେ ଗୋଡ଼ ହାତ ମୁଡ୍ ଗୁଡ଼ାକ ଯେନ୍ତା ପୁରା ବହୁତ ଥଣ୍ଡା ଲାଗ୍ସି, ହେ ଜିନିଷଟା ଇଆଡ଼େ ନି ଲାଗଲା। ତ ଠିକ୍ ଅଛି, ଏଖେନ୍ ଇଆଡ଼େ ନ ରହେବା। ଏଖେନ୍ ଭାତଟା ବସେଇ ଦେଇଛେନ ମୁଇଁ, ଆଉ ବାକି ସବଜି ପତର କରବାର ଅଛେ। ବାବୁ ବି ଆସବାର ଟାଇମ୍ ହେଇଗଲାନ, ତ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ବି ଷ୍ଟାର୍ଟ କରିଦଉଁ। ଆଉ ଆଗାଡ଼ି ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆପଣମାନେ, ବିନା ସ୍କିପ୍ କେ ଭିଡ଼ିଓ ମାନକେ ବି ଦେଖିବେ। ହଁ, ଆଉ ଗୋଟେ କଥା କହିବାର ଥିଲା, ମୁଇଁ ଯେନ୍ ବ୍ଲାଉଜ୍ ସିଲେଇଥିଲି ବୋଲିକିନା ଯେନ୍ ଦେଖାଲି ନି କେଁ, ସେଇଥି ମାନେ ମୁଇଁ ରେଟ୍ ରୁଟାଟା ନି କହିଥିଲି କହ। ଆଉ ହେ ଦୁଇଟା ବ୍ଲାଉଜ୍ଟା ମୁଇଁ ହେଠାନେ ସିଲେଇଛେ, ମାନେ ଉଜ୍ଜଲପୁରନେ ସିଲେଇଛେ। ଆଉ ବାକି ବ୍ଲାଉଜ୍ ମାନେ ଅଛେ ଯେନ୍ଟାକି ମୋର୍ ବହେନ୍ ସିଲେଇଛେ, ମାନେ ସେ ବେଟୁର୍ ମା ସିଲେଇଛେ, ସେ ବ୍ଲାଉଜ୍ ମାନେ ବହୁତ ସୁନ୍ଦର ସୁନ୍ଦର ସିଲେଇଛେ, ମାନେ ଯେନ୍ତା ଡିଜାଇନ୍ ମୁଇଁ ତାକେ ବତେଇଥିଲି ହେନ୍ତା ହେନ୍ତା ନ ସିଲେଇଛେ। କେବେ ମୁଇଁ ଘରକେ ଗଲି ନା ସେ ସବୁ ଡିଜାଇନ୍ ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ହେ ବ୍ଲାଉଜ୍ ଯେନ୍ ନିକେଁ ସେଟା ମୁଇଁ ଦୁହିଟାକେ 350 ଟଙ୍କା ଦେଇଛେଁ କହ ହେଠାନେ। ଆଉ ଡିଜାଇନ୍ ମୁଇଁ ନ ବତେଇଥିଲି ଏନ୍ତା ସିଲାବ ବୋଲିକରି, ତ ହେନ୍ତା ସିଲେଇ ଦେଇଛନ୍ ହେଟା। ଆଉ କେନ୍ତା ଲାଗଲା ଯେ ତ କମେଣ୍ଟରେ ନି କହିଲେ, ବାକି କହିବେ କମେଣ୍ଟରେ କେନ୍ତା ଲାଗଲା ବ୍ଲାଉଜ୍ ମାନେ, ଯେ ଆହୁରି ସୁନ୍ଦର ସୁନ୍ଦର ବ୍ଲାଉଜ୍ ଡିଜାଇନ୍ ମାନେ ଅଛେ ଯେନ୍ଟା ସେ ମୋର୍ ବହେନ୍ ବି କରିଦେଇଛେ, ବାକି ଘରକେ ଗଲେ ସବୁ ଡିଜାଇନ୍ ମାନେ। Friends, good evening. ଆଜି ସକାଳୁ ସକାଳୁ ନା ଜଷ୍ଟ ଖାଲି ମାନେ ଷ୍ଟାର୍ଟ କଲି ଭିଡ଼ିଓଟା କି, ବାକି ତାରପରେ ଆଉ କିଛି କଣ୍ଟିନ୍ୟୁ କରି ନି ପାରିଲି। କାଁ ହେଲା ଯେ କି ମାନେ ଏତେ ସାରା କପଡ଼ା ଲତା ସଫାସୁତର କଲି ବି ନା ପୁରା ବହୁତ ମାନେ ଟାୟାର୍ଡ଼ ଲାଗଲା କହ, ମାନେ ଗୋଡ଼ ହାତ ବହୁତ ଜୋର ପେନ୍ ହେଲା। ଖାନା ପିନା ପରେ ବନାଲି, ବାବୁ ଆସିଲେ ଖାନା ପିନା କଲୁ, ଆଉ ତାରପରେ ବାସନ କୁସନା ମଜା ଧୁଆ କରି ସାରିକି ପୁରା ରେଷ୍ଟ ନେଇଯାଇଥିଲି। ମୁଇଁ ଜଷ୍ଟ ଏଖେନ୍ ଉଠିଛେ, ଏଖେନ୍ ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛେ ନ କହ। ମାନେ ଏତେ କପଡ଼ା ଲତା ଥିଲା ଯେ କାଏଁ ବତାବି ମୁଇଁ ଆଉ, ବହୁତ ସାରା ଥିଲା। ତ ଏଇଟା ସଫା ସୁତର କରୁ କରୁ ପୁରା ଲେଟ୍ ହେଇଗଲା, ତ ହେଥି ଟାୟାର୍ଡ଼ ବି ହେଇଗଲି, ହେଥିର୍ଲାଗି କିଛି ବି ବନେଇ ନି ପାରିଲି ଆଉ। ତ ଏଖେନ୍ ଏଇଟା ଭାବୁଛେଁ ଚା ଟିକେ ବନାସି। ହୋ ହୋ, ଚା ଟିକେ ବନଉ ଏଖେନ୍, ଆଉ ତାରପରେ ଫିର୍ କାଣା କାଣା କର୍ମା। କିନି ଚା ମାନେ ଗୁରସ୍ ଚା ଥିକେ ଅଦା ଉଦି ଗୋଟ ମିର୍ଚା ଇଏ ସେ ନି ଦଉଁ କହିକିରି କହିସନ୍, ବାକି ମତେ ଇଲାଇଚି, ଗୋଟ ମିର୍ଚା, ଲବଙ୍ଗ ଗୋଟେ, ଅଦା ଏସବୁ ଜିନିଷ୍ ଦେଇକରି ଚାହାଟା ବନାଲେ ବେଶୀ ନ ଭଲ୍ ଲାଗ୍ସି କହ। ତ ମୁଇଁ ହେଥିଲାଗି ସବୁ ଜିନିଷ୍ ଦେଇକରି ବନାସି। ଚା ହେଇଗଲା ରେଡ଼ି, ତାର୍ ସାଙ୍ଗେ ଅଛି ହାଲକା ଫୁଲକା ନାସ୍ତା ଟିକେ, ମାନେ ମିକ୍ସଚର୍ ବାଲା ସେ ବାଦାମ ଚନା ଯେନ୍ ଥିସି ହେଇଟା ନ, ଆଉ ବିସ୍କିଟ୍ କିଛିଟା, ଆଉ କାଠିମିନକି ଟିକେ। ତ ଚଲ ନାସ୍ତା କର୍ମା ଏଖେନ୍, ନାସ୍ତା ସାଙ୍ଗେ ଚା ବି। କିନି ଚା ଥି ମାନେ କାଁ କରସନ୍ କି ଇଏ ବି ଦେସି, ତେଜପତର ବି ଦେସି, ବାକି ନି ନ ବୋଲିକରି ଏଖେନ୍ ନି ଦେଲି, ସେଟା ବି ନେହେ ଦେଇକରି ବନାସି କହ। ତ ଠିକ୍ ଅଛି, ମୁଇଁ ଏନ୍ଜୟ କରସି ମୋ ଚାହା ଆଉ ନାସ୍ତା। ତ ଠିକ୍ ଅଛି, ଫିର୍ ପରେ କଥା ହଉଛେ, ଆଗାଡ଼ି ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆପଣମାନେ।
ଲାଗି ଫ୍ରେଶ୍ ହବା ଖାଇବାର୍ ଲାଗି। ରୁମ୍ ଭିତରେ ରହି ରହି ନା ପରା ବିରକତ ବି ଲାଗିଯାଇସି କହ ବେଲେ ବାହାରେ ଟିକେ ଟିକେ ବୁଲାବୁଲି କଲେ ବି ଭଲ ଲାଗ୍ସି। କେହି ବି ନିନ ବାବୁ ଥିଲେ ଟିକେ ଯିସୁ ଇଆଡ଼େ ସିଆଡ଼େ ତ ଭଲ ଲାଗ୍ସି। ସେ ତ ଡ୍ୟୁଟି ଯାଇଛନ୍, ଡ୍ୟୁଟିରୁ ନିହା ଆସନ୍। ତ ମୁଇଁ ଭାବିଲି ଟିକେ ଗୁଟେ ରାଉଣ୍ଡ ମାରିକିରି ପଲେଇ ଆସି କହିକରି, ମାନେ ବସ୍ ଇ ମେନ୍ ରୋଡ଼ ନୁନ କହ, ବେଶୀ ଦୂର ବି ନି ଯାଏ, ଏକଲା ବି କେତେ ଦୂରକେ ଯିବେ। ତ ଇନୁନ ବସ୍ ଟିକେ ବୁଲିକରି ପଲେଇ ଯିବି। ରୋଡ଼ ବି ଟିକେ ଭିଡ଼ ଭାଡ଼ ରହୁଛି ନା, ବେଲେ ଭଲ୍ ନି ଲାଗେ, ହେଥିର୍ ଲାଗି ବୁଲାବୁଲି କରବାର୍ ଲାଗି ମେନ୍ ରୋଡ଼ରେ। ମୋଲେ କାଣା କାଣା ଆଣିଛ ଯେ କହିଦିଅ ଟିକେ। କୁଲକୁଲି ଆଣିଛନ୍, କୁଲକୁଲି, ଆଉ ଏଟା ମିଲ୍କ ଆଣିଛନ୍।
ମୋଲେ କାଁ ଆଣିଦେଛ?
ତୁମଲେ କାଠି ମିଲ୍କ ଆଣିଛ?
ପୁରା ବହୁତ ଥଣ୍ଡା ପଡୁଛି ବାହାରେ।
ଭିତରେ ବାକି ବିଲକୁଲ ତ ନାଇଁ ଲାଗବାର ଗୋ, ମାନେ ଲାଗୁଛେ ବିଲକୁଲ ଆଉ ନି ଲାଗବା କାଁ, ଥଣ୍ଡାଟା ଲାଗୁଛେ, ବାକି ଫିର ବି ବାହାର ନୁ ପବନ।
ବାହାରେ ବହୁତ ଥଣ୍ଡା।
ମୁଇଁ ତ ନିହା ବାହାରେ ବାହାରେ ବେନୁ ଦେଖୁଛ, ଭିତରେ ନ ଅଛେ। ସେତେବେଳେ ଟିକେ ବାହାରେ ଖାଲି ଯାଇଥିଲି ହେତ୍କି ନ। ଇ କମଲ ଭିତରେ ନ ମୋର ବସବାସ ହେଇଯାଇଛି ଗା, କମଲ ଭିତରେ ମୋର ବସବାସ ହେଇଯାଇଛି।
ଠିକ ଠିକ।
ବଢିଆ ନା?
ଏକ ନମ୍ବର।
ତୁମେ ବି ଇନେ ଘର କରି ପକ କମଲ ନେ।
ମୁଇଁ ନି, ମୁଇଁ ଭାଗୁଛେ ବାହାରେ କିଛି ଗରମ ଲାଗୁଛେ।
ଯ ଯ, ସେ ଘର ବନଉଛନ୍ ହେନେ ଶୋଇବ।
ହଉ।
ଠିକ ଅଛି, ଟିକେ ଯାଉ ଖାନା ପିନା ବନାମା ନି କେ?
ହୁଁ।
ଟିକେ ଯାଉ ଖାନା ପିନା ବନାମା।
ଖାଇ ଖୁଆ କରି ଶୋଇଦେଲେ ଗଲା, ଥଣ୍ଡା ଥିଆ କାଁ କରିବ?
ନିକା ଟିକେ ଯିବ ବନାମା,
ହୁଁ।
ଟିକେ ଯାଉ ବନାମା।
ହୁଁ।
କି କାଁ କହୁଛ?
ନାସ୍ତା ହେଲେ ହେଇଯିବ ଏଖେନ୍ ହେନ୍ତା ଥି।
ଇ ବା କାଁ ନାସ୍ତା ବନାମା କେନ୍?
କେତେ 7:30 ହେଇଛେ, ନାସ୍ତା ହେଇଯିବ ପଛେକା ଇଏ କରବ। ଚା ନାସ୍ତା ଟିକେ ଦିଅ।
କାଁ ନାସ୍ତା ବନାମା?
ମୁଢ଼ି ମୁଢ଼ା ଟିକେ ହେଲେ ଖାଉଁ।
କାଁ ନାସ୍ତା?
ଖୁବ୍ ଦିନ ମୁଢ଼ି ନିଆ।
ତୁମର ମୁଣ୍ଡଟା କଟି ଯାଉଛି, ଦିଆସ।
ଖୁବ୍ ଦିନ ମୁଢ଼ି ମୁଢ଼ା ନିଆ ଖାଉ, ମୁଢ଼ି ମୁଢ଼ା ଟିକେ ଖାଉଁ।
ମୁଇଁ ବାକି ଏখানে ମୁଢି ମୁଡ଼ା ଖାଇଦେଲେ ରୁଟି ଖାଇ ନି ପାରେ।
ମୁଇଁ ଖାଇବି, ତମକେ କିଏ ଖାଅ କହୁଛେ? ମୁଇଁ ଖାଇବି।
ଗୋର ଲୋକ କାଁ ହେବାରଟା।
ତମକେ କିଏ ଖାଅ କହୁଛେ? ତମେ ଦିଅ ମତେ, ମୁଇଁ ଖାଇବି।
ହଉ, ବନେଇ ଦଉଛେ, ମୁଢି ଟିକେ ବନେଇ ଦଉଁ ପରେ ମୁଢି ଖାଇବେ ପରେ ତାପରେ।
ମୁଢ଼ିଆ କୁରକୁରେ ସ୍ପେଶାଲ ମୁଢ଼ି ବନବା ପରେ ଏଖେନ୍।
କି ସ୍ପେସିଆଲ ମୁଢି?
ପୁରା ଧନିଆ ପତ୍ର ସରସୋ ତେଲ ଦେଇକିରା।
ଏତିକି
ବେଶୀ ନି, ମୁଠେ ମୁଠେ। ହଁ, ଠିକ ଅଛି, କୁରକୁରେ ବି ମିକ୍ସ ହେବା।
ଟମାଟର ଦେମା କି?
ଟମାଟର ନି, ଟମାଟର ନି।
ତାପରେ ଟମାଟର ବାଲା ନି ଖାନ୍, ମତେ ଯେ ଟମାଟର ବାଲା ଭଲ ଲାଗ୍ସି,
ଧନିଆ ପତର, ସରସୋ ତେଲ,
ଶୁଖାଟା ବି ଭଲ ଲାଗ୍ସି ବାକି।
ଧନିଆ ପତର, ସରସୋ ତେଲ, ମିକ୍ସଚର ଫିକ୍ସଚର ପଡ଼ିକିରା, ପୁରା ପିଆଜ ଦେଇକିରା। ହଁ, 7:30 ହେଇଛେ, 9 ବଜେ ଖାଇମା, 9-10 ବଜେ ବୋଇଲେ।
ନ ତ ଯେନ୍ତା ହେଲେ ବି ବସି ବଜବାରଟା ଏଟା କଥା ନୁହେଁ। ସୁସୁ ଦେଲେ ଟିକେ ପାସ୍ କରିଦିଅ ମତେ।
ବନଉ ବନଉ। ସରସୋ ତେଲ ପାଷ୍ଟ କରିଦେମା, ନିଅ।
କାଁ ଗୋଟେ ତୁମକୁ କହିବି କହୁଥିଲି ଗା, ଭୁଲିଗଲି।
ଦେଖିକିରି ବଡ଼ଟା ଫାଡ଼ିଛେ।
ପଡ଼ିଗଲା ବାଗି ଲାଗ୍ସି ଇଏ।
ଚାଲ, ଠିକ ଅଛି। କୁରକୁରେ ପଛେକା, କୁରକୁରେ ପଛେକା, ପହଲେ ଖାନ୍ ପିଆଜ ଧନିଆ ପତର।
ପିଆଜ ବି ଦେମା କି?
ଆଉ ପିଆଜ ନେଇ ଦବ? ହଁ, ପିଆଜ ଦେଇଦିଅ, ପିଆଜ ଧନିଆ ପତର।
ହଁ, ଦେଇଦେବି ଦେଇଦେବି।
ଆଉ ନହେଲେ କାଁ ଭଲ ଲାଗବ ପିଆଜ ନେଇ ଦେଲେ?
ଏଟା ବି ଏଟା ରଖିଦିଅ ଟିକେ ସିଆଡ଼େ। କେତେ କାମ
ମୁଇଁ କହିଲି ତମକେ ବନେଇ ଦିଅ କହିକିରା ବୋଲେ ମତେ ବୁତା ବର୍ଗି ଦଉଛ। ହେଁ।
ହେଟା ତ ମୁଇଁ କହିବି କହୁଥିଲା, କେତେ ବୁତା କରିକି ଦଉଛ ତୁମକେ କହିକରି ନି କେଁ?
କୋ କୋ କୋ।
ବୁତା ନୁହେଁ ଏଇଟା ବୁତା ଥୋଡ଼ି କୁହାଯିସି କି? ଏଇଟା ହେଲ୍ପ ହେଲ୍ପ।
ଆଉ କାଇଁଟା କହୁଛ? ହେଲ୍ପ, ହେଲ୍ପ।
ତୁମେ ଠିଆ ହେଇକିନା ଇନୁ ସେନକେ ଜିନିଷ ଟିକେ ପାସ୍ କରିଦଉଛ, ହେତ୍କି ତ।
ଓହୋ, ଏଇଟା ହେଲ୍ପ ହେଲ୍ପ।
Help help.
ଠିକ ଠିକ।
ହଁ, ଆରେ କାଣା ଗୋଟେ କହିବି କହୁଥିଲି, ଇଟା ନି କହିବି।
କାଁ କହୁଥିଲ କହ।
ଏଇଟା କହିବି କହୁଥିଲି ମୁଇଁ କି ମାନେ ତୁମକେ ବି କହିବାର ଅଛେ ଆଉ ସମସ୍ତଙ୍କେ, ମାନେ ଆମର ୟୁଟ୍ୟୁବ ଫ୍ୟାମିଲି କେ ବି କହିବାର ଅଛେ।
ହଁ।
ଜଣେ କି ନିଆ ଇନଷ୍ଟା ଥି ମତେ ମେସେଜ କରିଥିଲେ କହ, ବେଲେ ମୁଇଁ ନି ଦେଖିକା, କାହିଁକି ସେମାନେ ଫଲୋ ନି କରିକି ମୁଇଁ ତାଙ୍କେ ତାପରେ ବୋଧେ ମତେ ଫଲୋ କରିଛ, ମୁଇଁ ତାଙ୍କେ ଫଲୋ ନି କରିକି ହେନ୍ତା କାଣା, ବେଲେ ସେ ଟିକେ ଦୂରେ ରହିକିନା ବି ହେବା।
ହଁ। ହଁ। ହଁ, କହ।
ବେଲେ ତାଙ୍କେ ଫଲୋ ନି କରି ମୁଇଁ, ବେଲେ ସେ ମେସେଜ କଲେ, ବେଲେ ସେ ଇଏ ଟିକେ ନି ଆସି କେଁ, ତ ହେଥି ଆସି ଯାଇଥିଲା ମେସେଜଟା।
ହଁ।
ବେଲେ ମୁଇଁ ଚେକ୍ ବି ନି କରିଥିଲି ବୋଧେ, କାଲିନ ମେସେଜ କରିଥିଲେ କି ଆଜି ମେସେଜ କରିଥିଲେ କହ।
ହୁଁ।
ବେଲେ ହେନ୍ତା ପଚରାଲେ, ମାନେ ହାଏ, ପ୍ଲିଜ ଏକ୍ସେପ୍ଟ କର, ମାନେ ରିପ୍ଲାଏ କର କହିକି, ତୁମ ଭିଡ଼ିଓ ଦେଖ୍ସି, ଏନ୍ତା ଏନ୍ତା କହିକିରି କହିଲେ।
ହଁ।
ମୁଇଁ ଦେଖିଲି ହେଟା ଆଉ ତାପରେ ରିପ୍ଲାଏ କଲି ତାଙ୍କେ। ତ ତାପରେ କହିଛନ୍ ଯେ ଟିକେ ମାନେ ବ୍ଲଗ୍ରେ ମୋର୍ ନାଁଟା କହିଦେବ କହିକରି।
ହୁଁ। କହିଦିଅ।
ଆଉ ତାଙ୍କର ନାଁ ହଉଛେ ଆରୁଷି ନାୟକ ତାଙ୍କର ନାଁ। ଆଉ ଆରୁଷି ନାୟକ।
କାନା ଆରୁଷି ନାୟକ।
ହାଇ ଆରୁଷି, ଆଉ କେନ୍ତା ଅଛ? କମେଣ୍ଟରେ କହିବ। ତମେ ବି ହାଇ କହିଦିଅ।
ହ୍ୟାଲୋ।
ଆଉ ତମ ସାଙ୍ଗେ କଥା ହେଇକିରି ମତେ ବହୁତ ଭଲ ଲାଗିଲା। I Hope ତମକେ ବି ବହୁତ ଭଲ ଲାଗିଥିବା। ତ କମେଣ୍ଟରେ କହିବ କେନ୍ତା ଲାଗଲା ମୋର୍ ସାଙ୍ଗେ କଥା ହେଇକିରି। ମତେ ବାକି ବହୁତ ହିଁ ଖୁସ ଲାଗଲା, ବହୁତ ଭଲ ଲାଗଲା ପୁରା। କାଣା କହିବି କହୁଥିଲି, ବସ୍ ସେତ୍କି ନ କହିବାର ଥିଲା। ଆଉ ଏଇଟା ବନା ହଉଛେ ମୁଢ଼ି।
ମୁଢ଼ି ହେବା ଏଖେନ୍।
ତ ହେନ୍ତା ମାନେ କିଏ ମେସେଜ କଲେ କି ନା କମେଣ୍ଟ କଲେ ନା ବହୁତ ହିଁ ଖୁସ ଲାଗ୍ସି। ମତେ ତ ବହୁତ ଖୁସ ଲାଗ୍ସି। ତମକୁ କେନ୍ତା ଲାଗ୍ସି?
ବହୁତ ଖୁସି ଲାଗ୍ସି ମତେ ବି।
ଆଉ ମାନେ କମେଣ୍ଟ ମାନେ ଯେତେବେଲେ ଆସି କି ତୁମର ମାନେ ମେସେଜ ବି ଆସି, ତୁମର ଭିଡ଼ିଓ ଭଲ ଲାଗ୍ସି, ତୁମର ବ୍ଲଗ ଆମେ ଦେଖସୁଁ, ଯେତେବେଲେ କହେସନ୍ ସମସ୍ତେ କି ମାନେ କମେଣ୍ଟରେ ଯେତେବେଲେ ପଚରାସନ୍ କି ଏଇଟା ଭଲ ଲାଗ୍ସି, ସେଟା ଭଲ ଲାଗ୍ସି କହି କରି, ତ ବହୁତ ହିଁ ଭଲ ଲାଗ୍ସି। ଆଉ କମେଣ୍ଟ ଦେଲେ ତ ପୁରା ମୋଟିଭେଟ ମାନେ ମୋଟିଭେସନ ହେସି ନା। ଆବୁ
ଗଞ୍ଜ ଯୋଗେଇଛ ଏଇଟା?
ଗଛ ଯୋଗେଇଛୁ ଟୁଲୁଛେ।
ଟୁଲି ପକଉଛ ଯେ।
ହଁ, ମୋଟିଭେସନ ହେସି କମେଣ୍ଟ ଦେଲେ। ତ ମୁଇଁ ହେଥିଲାଗି ସବୁବେଲେ କହେସି କି ମାନେ ଲାଇକ୍ କମେଣ୍ଟଟା ଟିକେ କରବ କହିକିରି, ମାନେ ଖୁସ ଲାଗ୍ସି।
ଭଲ ଲାଗ୍ସି ଟିକେ, ମାନେ ଖୁସି ଲାଗ୍ସି।
କାନ୍ଦି ପକାଲି ନ ଦେଖୁଛ କି? ପାଏନ୍ ବାହାରି ଯାଉଛି ପୁରା। ପିଆଜ କାଟଲେ ଏନ୍ତା ନୁହେଁ ନା ଆବୁ।
ଓକେ, କେନ୍ତା ଜାନବ ଖାଇଲି ବାଗିର? ଖାଇଲା ଲେଖେ କେନ୍ତା ଲାଗ୍ବା?
ତ ହେଥିର୍ ଲାଗି ସମସ୍ତଙ୍କୁ ଆମେ କହୁଛୁ ଯେ ଟିକେ ଟିକେ କମେଣ୍ଟ କରିଦବ ଗା। କମେଣ୍ଟ ଟିକେ କଲେ ବହୁତ ଖୁସ ଲାଗ୍ସି, କମେଣ୍ଟ ମାନେ ପଢବାର୍ ଲାଗି ଭଲ ଲାଗ୍ସି। ଆଉ କିଏ କାଣା ଭାବୁଛନ୍, ମାନେ କେନ୍ ଜିନିଷଟା ଆମର ଭିଡ଼ିଓର କାହାକେ କେନ୍ଟା ଭଲ ଲାଗଲା କି କାଣା, ଏସବୁ ଜାନିକେ ବି ମନ ଲାଗ୍ସି ଆମକେ ବି କହ। ତ କମେଣ୍ଟ ଟିକେ ଟିକେ ପ୍ଲିଜ କରବ ସଭେ। ଏଖେନ୍ ଦେବି ଟେରେ ମେଡ଼େ।
ଟେଢ଼େ ମେଢ଼େ ପଛେ ଅଛି।
ଆଉ କାଣା ଅଛି କି
ପହିଲେ ମିକ୍ସ ହେବା, ଏଟା ମିକ୍ସ ହେଇକିରା ପଛେ କା ହେଲେ। ଏଖେନ୍ ଚଲବା ଏଇଟା 7:30 ବଜେ ଏଖେନ୍ ନାସ୍ତା ଏପିସୋଡ।
ହଁ ଟିକେ କେତେ ଖୁସ ହେଇଯାଉଛନ୍ ପୁରା। ବହୁତ ଦିନ ବାଦ ମୁଢି ଖାଉଛନ୍ ନା?
ଓ ଆଉ ବହୁତ ଦିନ, ମାସେ ପାଖାପାଖି ହେଇଯିବ।
ମୁଢି ବି ମତେ ଆଣି କହିଥିଲେ ଯେ ମୁଇଁ ପୁରା ଭୁଲି ଗଲି ମୁଢି ଆନବାର୍ ଲାଗି।
ଏଠି କିଛି କଥା ନାହିଁ, ତେହରିନ ବସ୍ ଅଛି।
ହଁ, ମୁଇଁ ଆସିଲା ବେଲେ ବି ତେହରିନ ଯେନୁ ଆସିଲି ପ୍ରାୟ ମାନେ ହେତିନ ଆନା ଯେନା କର୍ମୁ ବାଗି ଲାଗଲା ନ।
ହଁ,
ଏଖେନ୍ ତ ନି ବାଟେ ବି ଆମର ରଖି ଦଉଛେ ନା, ତ ଟିକେ ସୁବିଧା ହେଇଯିସି ଏନ୍ତା ବାଟେ ଘାଟେ ରଖିଦେଲେ ପୁରା କହ।
ହଉ, ଠିକ ଅଛି।
ରେ ମୁଢ଼ି ପାକଟା ଯେନ୍ତା ବି କର ଟେଷ୍ଟି ହିଁ ବନିଯିସି ନି କେଁ?
ହୁଁ, ଏକ ନମ୍ବର।
ମାନେ ଟମାଟର ଦେଇକିନା କର କି ଏନ୍ତା ପ୍ଲେନ୍ ବାଲା କର, ଯାହା ବି କର, ମୁଢ଼ି ପାକଟା ମୁଢ଼ି ପାଗ ଏ ପୁରା। ତୁମେ ପରେ ଦଉଥିଲ କେନା ଠଗି ଠଗି ମନୁ ଖାଇ ଦଉଛନ୍ ଦେଖ ଏଖେନ୍।
ବଢିଆ ଟେଷ୍ଟ।
କାଣା କାଣା ମୁଢ଼ି ସାଙ୍ଗେ କୁରକୁରି ଆଉ ଟିକେ ଟେଷ୍ଟ ବହୁତ ବଢିଆ।
ହୁଁ,
ମର୍ଚି ବାଗି ଖାଉଛ କାଁ ତୁମେ?
ଆଉ
ଆସିଲେ ବେଲେ ମୋର୍ ଲାଗି ଆଣି ଦେଇଥିଲେ ଆକ୍ଚୁଆଲି ହେ କୁରକୁରିଟା। ଆଉ ବାକି ଗୋଟେ କଡ଼ା କହିଦେସ କହ ତୁମେ।
ଯେ ଦୁଇଟା ଅଛି, ଗୋଟେ ତମର, ଗୋଟେ ମୋର। ହୁଁ,
ମୁଇଁ ଯେ ମୋର୍ ଦୁଇଟା କରି ପୁରା ଖୁସି ଅଛି। ଓ ମଜା ହେବ ମୋ।
ହଁ, ମୋର ଅଧା ଖାଇଦେବ।
ଠିକ ଅଛି।
ନେବା।
ବାକି ଦେଖ ଏକଲା ଏକଲା ମୁଢ଼ି କେନ୍ତା ଖାଉଛନ୍ତି।
ତମେ ଖାଅ, ତମେ ନେଇ ଖାଅ।
ମୁଇଁ ନି ଖାଏଗା। ଏଖେନ୍ ଖାଇଦେଲେ ଆକ୍ଚୁଆଲି ନା ମତେ ଭୋକ ନି ଲାଗେ ବୋଲେ ମୁଇଁ ହେଇଥିଲେ ପୁରା କଣ୍ଟ୍ରୋଲ କରିଛେ ମୁଢ଼ି ନି ଖାଏ ବୋଲିକିନା।
ଯେ ଟିକେ ଖାଇଦିଅ।
ଫାଙ୍କେ କେତେ ଖାଇଲେ ଖାଇବି ପଛେ ଲାଷ୍ଟ କି ଲାଷ୍ଟଟା ଭଲ ଲାଗ୍ସି।
ହୁଁ, ଖାଇଦିଅ, ଖାଇଦିଅ।
ନି ପଛେ ଖାଇବି, ପଛେ ଖାଇବି, ପଛେ ଖାଇବି। ଏଖେନ୍ ତୁମେ ଖାଅ। କାହିଁକି ମାନେ ଏଖେନ୍ ହେନ୍ତେ ହିଁ ଟାଇମ୍ ବି ହେଇଯିବା ଅଧା ଘଣ୍ଟା କେତେରେ ବୋଲେ ଏଖେନ୍ ଖାଇବ, ଫେର୍ ଅଧା ଘଣ୍ଟା ଛାଡ଼ିକରି ଖା କଲେ ନି ହୁଏ ମୋର୍ ଦ୍ୱାରା। ତାପରେ ବାକି ପାରି ଦେସନ୍।
ହଜମ ହେଇଯିବା।
ବୋଲୁ ସିଂହ ନା।
ହଜମ।
ଖାନା ପିନା ତ ନି ସରେ, ଗପ ସପ ବି କେତେବେଲେ ବି ନି ସରେ। ଠିକ୍ ଅଛେ, ଫିର୍ ଖାନା ପିନା କାଣା କାଣା ବନଉଛୁ ହେତେବେଲେ ଫିର୍ ଭେଟ ଘାଟ ହେମା।
ବନଉଛ?
ଗୁରସ୍ ଗରମ କରୁଛେଁ, ତରକାରୀଟା ଗରମ କରୁଛେଁ, ରୁଟି ବନାବି। ତୁମର ତିନିଟା ତ ଚାରି କରିଦେଇଛ ନା?
ତିନି। ହୁଁ, ତିନି ତ ବହୁତ ହେଇଯିବା।
ତିନିଟା ମୁଇଁ ଗୁଟେ ନ ଖାଇବି।
ତମ ଗୋଟେ ନ, ମୋର ଦୁଇ।
ଦୁଇ ଭାଇ।
ହଁ, ଚାରିଟା ବନେଇଥ।
ଆଜି ବ୍ଲଗ୍ଟାକେ ବି ଯେନ ଏଣ୍ଡ କରୁ। ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଦେଖାହେମା ନେକ୍ସଟ ବ୍ଲଗ୍ରେ। Tata, bye bye, good night.